ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, 1 2 3 4 11 12। ପରିବେଷଣ ପରଶୁରାମ ବେହେରା। ଗୋଟିଏ ରାଇଜରେ ଏକ ରାଜା ଥାଆନ୍ତି। ତାଙ୍କ ରାଣୀ ତାଙ୍କୁ ସବୁଦିନ କହନ୍ତି, ଗୋଟାଏ କଥା କହିଲ ନାହିଁ। ରାଜା ଦିନେ ଅତି ବ୍ୟସ୍ତ ହୋଇ କହିଲେ, ଯେବେ ମୋ କଥାର ଉତ୍ତର ନ ଦେବୁ ତେବେ ଶୂଳି ପାଇବୁ। ରାଣୀ ମନେ ମନେ ବିଚାରିଲେ, ରାଜା କ'ଣ ସତରେ ମୋତେ ଶୂଳିରେ ଦେବେ? ରାଣୀ କହିଲେ, ହଉ। ସେଥିରୁ ରାଜା କହିଲେ, 1 2 3 4 5 6 7 8 9 10 11 12, ଏ କଥାକୁ କହି ନ ପାରିଲେ ଗାଁ ବାହାରେ ନେଇ ମାର। ରାଣୀ ଏଥର ଉତ୍ତର ଦେଇପାରିଲେ ନାହିଁ। ରାଜା ତ ଏକ ବୁଝା, ଯାହା ବୁଝିଛନ୍ତି ସେ କଥା ଆଉ ନ ଫେରେ। ମନ୍ତ୍ରୀଙ୍କୁ ହୁକୁମ ଦେଲେ, ରାଣୀକୁ ନେଇ ଶୁଳିଆ ପଦାରେ ଶୂଳି ଦେଇ ରକତ ଆଣିଲେ ମୁଁ ଚିତା କଲେ ମଣେହିକି ଯିବି। ମନ୍ତ୍ରୀ ଏହା ଶୁଣି ବଡ଼ ତଟସ୍ଥ ହେଲେ। ପଛାନ୍ତେ ରାଜା କହିଲେ, ମୋତେ ରାଣୀର ରକତ ଆଣି ନଦେଲେ କାଲି ସକାଳେ ତୁମେ ସବଂଶେ ହାଣ ଖାଇବ। ମନ୍ତ୍ରୀ ରାଣୀକୁ ନେଇ ଶୁଳିଆ ପଦାକୁ ଗଲେ। ବାଟରେ ରାଣୀ ମନ୍ତ୍ରୀଙ୍କୁ କହିଲେ, ମୁଁ 6 ମାସର ଗର୍ଭ ହୋଇଛି, ମୋତେ ତୁମେ ଶୂଳି ଦେଲେ ସ୍ତ୍ରୀ ହତ୍ୟା ବାଳକ ହତ୍ୟା ଦୋଷ ଲାଗିବ। ମୋତେ ଶୂଳି ଦିଅ ନା, ମୁଁ ତମ ଧରମ ଝିଅ ହେଲି। ମନ୍ତ୍ରୀ ଏହା ଶୁଣି ରାଣୀକୁ ନେଇ ଆପଣା ଘରେ ରଖିଲେ। ଏଣେ ଗୋଟେ ଚଢ଼େଇ ମାରି ତାର ରକତ ଆଣି ରାଜାଙ୍କୁ ଦେଲେ। ରାଜା ରକତ ଚିତା ଘେନି ମଣେଇକି ଗଲେ। ରାଣୀ ମନ୍ତ୍ରୀଙ୍କ ସଙ୍ଗେ ଧରମ ଝିଅ ହୋଇଥାନ୍ତି। ରାଣୀ କହିଲେ, ମୋତେ ବଣରେ ନଅର କରିଦିଅ, ମୁଁ ରହିବି। ମନ୍ତ୍ରୀ ଅଗନା ଅଗନି ବଣ ଭିତରେ ଉତ୍ତମ ସୁନ୍ଦର ନଅରଟିଏ ତୋଳିଦେଲେ। ରାଣୀ ସେଇଠିକି ଯାଇ ରହିଲେ। ନଅର ଭିତରେ କୂଅ, ପୋଖରୀ, ଦୋକାନ ସବୁ କରିଦେଲେ। ଚାହୁଁ ଚାହୁଁ ଆସି 10 ମାସ 10 ଦିନ ପୂରିଲା। ରାଣୀ ଗୋଟିଏ ଉତ୍ତମ ସୁନ୍ଦର କୁମାର ଜନ୍ମ କଲେ। ପୁଅ ଦିନକୁ ଦିନ ବଢ଼ିଲା। ପଢ଼ୁ ପଢ଼ୁ 4 ମାସରେ 4 ପାଠ ହାସଲ କଲା। ଦିନେ ପଢ଼ୁ ପଢ଼ୁ ରାଜା ପୁଅର ଖଡ଼ି ଗଡ଼ିଗଲା। ସାଙ୍ଗ ପାଠୁଆଙ୍କୁ କହିଲା, ମୋ ଖଡ଼ି ଟିକେ ଗୋଟେଇ ଆଣିଦିଅ। ସାଙ୍ଗ ପିଲାଏ କହିଲେ, ତୁ ଅଣ ବାବୁଆ, ତୋ ଖଡ଼ି ଆମେ ଉଠେଇ ଆଣି ଦବୁ ନାହିଁ। ଏହା ଶୁଣି ରାଜା ପୁଅ ମନରେ ରାଗ ହେଲା। ଘରକୁ ଆସିଲା। ଗୋଟାଏ ଘରେ ମୂଷାମାଟି ଭଣ ଭଣ, ବିରାଡ଼ି ଗୁହ ସଣ ସଣ। ସେଇ ଘରେ କବାଟ କିଳି ମୁହଁ ମାଡ଼ି ଶୋଇଲା। ଖିଆ ନାହିଁ, ପିଆ ନାହିଁ, ଦିନ ହେଲାଣି ଆସି ଦି ପହର। ରାଣୀ ଆସି କବାଟ ପାଖରେ ଡାକିଲେ, ପୁଅ, ହଜି ଯାଇଥିଲେ ଖୋଜେଇ ଦେବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ତୋତେ କି କଥା ଅପୂର୍ବ, ତୁ କବାଟ ଫିଟା। ରାଜା ପୁଅ କହିଲା, ସତ୍ୟ କର, ମୁଁ ଯାହା ପଚାରିବି ତୁ ମୋତେ ସତ କହିବୁ, ମୁଁ ତେବେ ଯାଇ କବାଟ ଫିଟେଇବି। ରାଣୀ ସତ୍ୟ କଲେ। ରାଜା ପୁଅ ଗାଧେଇ ପାଧେଇ ଗଣ୍ଡେ ଖାଇଲା। ଖାଇସାରିଲାରୁ ମା ସବୁ ପୂର୍ବ କଥା କହିଲା। ପଛକୁ କହିଲା ଯେ ତୋ ବାପା ଦିନେ ମୋତେ ପଚାରିଲେ, 1 2 3 4 5 6 7 8 9 10 11 12, ଏ କଥାକୁ କହି ନ ପାରିଲେ ଗାଁ ବାହାରେ ନେଇ ମାର। ସବୁ କଥା କହିଗଲେ। ତେବେ ସୁଦ୍ଧା ରାଜା ପୁଅ ମନରେ ବିଶ୍ୱାସ ହେଲା ନାହିଁ। ଯାଇ ମନ୍ତ୍ରୀଙ୍କୁ ସତ୍ୟ କରାଇଲା। ମନ୍ତ୍ରୀ ସବୁ ପୂର୍ବ କଥା କହିଲେ। ରାଜା ପୁଅ ମାକୁ କହିଲା, ମୋତେ କିଛି ଖରଚ ଦେ, ମୁଁ ବିଦେଶ ଯିବି, ଏ କଥାର ଉତ୍ତର ଆଣିବି, ଘରକୁ ଆସିବି। ରାଣୀ କେତେ ମନା କଲେ। ରାଜା ପୁଅ ଏକା ଜିଦି ଧରିଲା। ଖରଚ ପତ୍ର ନେଇ ମନ୍ତ୍ରୀଙ୍କ ଘୋଡ଼ାଶାଳରୁ ପକ୍ଷୀରାଜ ଘୋଡ଼ା ନେଇ ପାଗପାଟୁକା ବାନ୍ଧିଲା। 4 ହତିଆର ବାନ୍ଧି ବିଦେଶ ଗଲା। ଯାଉ ଯାଉ ଆଉ ଏକ ରାଇଜ ପଡ଼ିଲା। ସେ ରାଇଜରେ ଜେମା ଦେଇ କଳା ଧଳା ନାଲି 3 ଗାର ଆଗରେ କାଟି ଦେଇ ବସିଛି। ଏ ଗାରକୁ ଡେଇଁ ମୋତେ ପାଠରେ ଯେ ଜିଣିବ, ମୁଁ ତାକୁ ବିବାହ ହେବି, ଏପରି ସତ୍ୟ କରିଛି। ରାଜା ପୁଅ ସେ ଗାରକୁ ଡେଇଁ କରି ଗଲା। ରାଜା ଝିଅ ସାଙ୍ଗରେ ରାଜା ପୁଅର ପାଠ ପରୀକ୍ଷା ହେଲା। ରାଜା ପୁଅ ଜେମାକୁ ପାଠରେ ଜିଣିବାରୁ ଜେମା କହିଲା, ମୁଁ ତୁମକୁ ବିବାହ ହେବି। ରାଜା ପୁଅ କହିଲା, ମୁଁ ଯେଉଁ କଥାର ଉତ୍ତର ନେବାକୁ ଆସିଛି ସେ କଥା ନ ମିଳିଲେ ମୁଁ ବିବାହ ହେବି ନାହିଁ। ରାଜା ଝିଅ କହିଲା, ମୁଁ ତମ ଦେଶକୁ ଯାଏ, ଏ କଥାର ଉତ୍ତର ଦେବି। ଜେମା ଏ କଥା ସତ୍ୟ କଲାରୁ ରାଜା ପୁଅ ବିବାହ ହେଲା। ବହୁ ଯାନବାହନ ଚତୁରଙ୍ଗ ବଳ, ପାଲିଙ୍କି, ପାଟଛତା, ହାତୀଘୋଡ଼ା ସହ ଜେମାକୁ ନେଇ ଆପଣା ଦେଶକୁ ଗଲା। ରାଜା ଦେଖି ମନରେ ବିଚାରିଲେ, କିଏ ସେ? ମନ୍ତ୍ରୀ କହିଲେ, ମୋ ଝିଅର ପୁଅ ବିଭା ହେବାକୁ ଯାଇଥିଲା, ବିଭା ହେଇ ଘରକୁ ଆସିଲା। ଘରେ ପଶି ରାଜା ଝିଅ ମନ୍ତ୍ରୀଙ୍କୁ କହିଲା, ରାଜାଙ୍କ ନଅର ଆଗରେ ଆମର ସାତପୁର କରି ନଅର ତୋଳାଅ। ରାଜାଙ୍କ ବଗିଚା ଆଗରେ ଆମର ସାତ ପ୍ରକାର କରି ବଗିଚା କର। ରାଜା ପୁଅ ଓ ମୁଁ ଆମେ ଦିହେଁ ଯାକ ସେଇଠି ରହିବୁ। ସେ କହିଲା ସାଙ୍ଗେ ସାଙ୍ଗେ ନଅର ବଗିଚା ସବୁ ହେଲା। ନଅର ବଗିଚା ସବୁ ହେଲା। ରାଜା ପୁଅ ଓ ଝିଅ ଦୁହେଁ ଯାକ ସେଇଠି ରହିଲେ। ଏଣେ ରାଜା ଯେତେବେଳେ ନହରରେ ଯାହା କରନ୍ତି, ବୋହୂ ତା ନଅରରେ ସେମିତି କରେ। ରାଜା ଯେତେବେଳେ ବଗିଚାକୁ ବାହାରନ୍ତି, ବୋହୂ ସେତିକି ବେଳେ ବଗିଚାକୁ ବାହାରେ। ଦିନେ ରାଜା ସେ ବୋହୂକୁ ଦେଖିଲେ। ରାଜା ତ ଜାଣନ୍ତି ନାହିଁ ସେ ତାଙ୍କ ବୋହୂ ବୋଲି। ରାଜା ତହିଁଆର ଦିନ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ତୁମ ନାତୁଣୀ ବୋହୂକୁ ଆମକୁ ବିଭା କରେଇ ଦିଅ। ତୁମ ନାତିକୁ ଆଉ ଗୋଟିଏ କନ୍ୟା ଦେଖି ବିଭା କରେଇ ଦବା। ମନ୍ତ୍ରୀ କହିଲେ, ମୁଁ ମୋ ନାତୁଣୀ ବୋହୂକୁ ପଚାରେ, ସେ ଯେବେ ମଙ୍ଗିବ ତେବେ ମଣିମା ତାକୁ ବିଭା ହେବେ। ଘରେ ଯାଇ ରାଜା ଝିଅକୁ ପଚାରିଲେ। ତହିଁ ଆର ଦିନ ଆସି ରାଜାଙ୍କୁ ଏତଲା ଦେଲେ। ମଣିମା, ବୋହୂ କହିଲା, ଯେବେ ରାଜା ରାଣୀ ଦୁହେଁ ଯାକ ଡଙ୍ଗା ମଙ୍ଗରେ ବସି ଡଙ୍ଗା ବୋଝେଇ କରି ଶୁଖିଲାରେ କାତ ମାରି ଡଙ୍ଗା ବୋହି କରି ଆମ ଘର ଯାଏ ଆସିବେ, ତେବେ ମୁଁ ତାଙ୍କୁ ବିଭା ହେବି। ରାଜାଙ୍କର ତ ସହଜେ ରାଣୀ ନାହାନ୍ତି। ରଜା ଜାଣିବାକୁ ରାଣୀ 20 ବର୍ଷ ହେଲା ଶୂଳି ପାଇଛନ୍ତି। ଫେର ଆଉ ଗୋଟିଏ କଥା, ଶୁଖିଲାରେ ପୁଣି ଡଙ୍ଗା କେମିତି ଚଳିବ? ଏ କଥା ଅସମ୍ଭବ। ରାଜା ଏ କାମ କରିପାରିବେ ନାହିଁ ବୋଲି ନାସ୍ତି କଲେ। ଫେରେ ମନ୍ତ୍ରୀଙ୍କ ହାତରେ ବୋହୂ ଖବର ଦେଲା, ଯେବେ ମୁଁ ଶୁଖିଲାରେ କାତ ଭାରି ଡଙ୍ଗା ବୋହି ରାଜାଙ୍କ ସିଂହଦ୍ୱାର ଯାଏ ନେବି, ତେବେ ରାଜା ତାଙ୍କ ମୂଲକରୁ ଅଧେ ମୋତେ ଛାଡ଼ିଦେବେ ବୋଲି ଜବାବ କରନ୍ତୁ। ରାଜା ମନେ ମନେ ବିଚାରିଲେ, ଇଏ କଥା କ'ଣ ସତ ହବ ନା ସେ ମୋ ମୂଲକରୁ ଅଧେ ନବ? ଏହା ବିଚାରି ରାଜା ଏ କଥାରେ ଏକମତ ହେଲେ। ତହିଁ ଆର ଦିନ ରାଜାଙ୍କ ସିଂହଦୁଆରୁ ରାଜା ପୁଅ ଦୁଆର ଯାଏ ଟେରାବାଡ଼ ପଡ଼ିଲା। ତଳେ ପଟା ବିଛା ହେଲା। ଦୁଇ ପାଖରେ 10 10 ହାତ ଛଡ଼ାରେ କାଠ ଖୁମ୍ବ ପୋତାଗଲା। ପଟା ଉପରେ ବିରି, ସୋରିଷ, କୋଳଥ 6-7 ହାତ ଉଚ୍ଚରେ ଗଦା ହେଲା। ରାଜା ବୋହୂ ସାଙ୍ଗରେ ବସିଲେ, ରାଣୀ ମଝିରେ ବସିଲେ। ରାଜା ପୁଅ କାତ ଧରିଲା। ଡଙ୍ଗା ଭରା ବୋଝେଇ ହେଲାରୁ କାତ ମାରିଦେଲାରୁ ବିରି କୋଳଥ ପେଶି ଉପରେ ଡଙ୍ଗା ଚଟକିନା ଖସିଯାଇ ରାଜାଙ୍କ ସିଂହ ଦରଜାରେ ଲାଗିଲା। ରାଜା ଏହା ଦେଖି ତାଟକା ହେଲେ। ରାଇଜରୁ ଅଧେ ଯିବ, ଏହା ତ ସତ୍ୟ କରିଛନ୍ତି, ଆଉ କହିବେ କ'ଣ? ରାଜାଙ୍କ ବୁଦ୍ଧି ହଜିଲା। ପଛକୁ ବୋହୂ ରାଜାଙ୍କୁ ପଚାରିଲା, ଏ ମଝିରେ କିଏ ବସିଛି? ରାଜା ଦୋ ଦୋ ଚିନା କଲେ। ବିଚାରିଲେ, ରାଣୀକୁ ତ ମୁଁ ଶୂଳି ଦେଇଛି, ଇଏ ତ ମୋ ରାଣୀ ନୁହେଁ। ବୋହୂ କହିଲା, ତୁମେ ରାଣୀକୁ ଯେଉଁ କଥା ପଚାରିଲ, ଯେବେ ସେ କଥାର ଉତ୍ତର ପାଇବ ତେବେ ରାଣୀକୁ ରଖିବ ତ? ରାଜାଙ୍କର ପୂର୍ବ କଥା ସବୁ ମନେ ପଡ଼ିଲା। ରାଣୀକି ସୁମରି କେତେ କାନ୍ଦିଲେ, ଆଉ କିଛି ଉତ୍ତର ଦେଲେ ନାହିଁ, ତୁନି ହୋଇ ରହିଲେ। ପଛକୁ ବୋହୂ କହିଲା, ମଣିମା ଶୁଣନ୍ତୁ, ଏକରେ ଏକାବଟ, ଦୁଇରେ ଦ୍ୱିତୀୟା ଚାନ୍ଦ, ତିନିରେ ତ୍ରିବେଣୀ ଘାଟ, ଚାରିରେ ଚତୁର ମୂରତି, ପାଞ୍ଚରେ ପଞ୍ଚୁ ପାଣ୍ଡବ, ଛଅରେ ଛଡ଼ ଐରି, ସାତରେ ସାତଫେଣୀ ନାଗ, ଆଠରେ ଅଷ୍ଟବକ୍ର ଋଷି, ନଅରେ ନବଗ୍ରହ, 10ରେ ଦଶ ଅବତାର, 11ରେ ଅଗ୍ନିଦେବତା, 12ରେ 52 ମୂରତି। ଶୁଣ ହେ ରାଜା ନୃପତି, ମୁଁ ତୁମ ବୋହୂ ପଦ୍ମାବତୀ। ଆଗ ମଙ୍ଗରେ ତୁମ ପୁଅ ଆଉ ମଝିରେ ତୁମ ରାଣୀ। ଏହା ଶୁଣି ରାଜା ଆନନ୍ଦରେ ଉଠିଗଲେ। ସମସ୍ତଙ୍କୁ କୁଣ୍ଢେଇ କେତେ କାନ୍ଦିଲେ। ରାଇଜ ଲୋକଙ୍କୁ କ୍ଷୀରି, ପିଠା, ପାଟ ପୀତାମ୍ବରୀ ଶାଢ଼ୀ ବାଣ୍ଟିଲେ। ରାଜା ପୁଅ ବୋହୂଙ୍କୁ ନେଇ ସୁଖରେ ରାଇଜ କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।